ନମସ୍କାର, ମୁଁ ଅଗସ୍ତି ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ପଞ୍ଚାୟତ ହାତିନା ଗ୍ରାମରେ ମୋର ଘର। ସମସ୍ତେ କୁହନ୍ତି କାହାର କିଛି ଲକ୍ଷ୍ୟ ଛୋଟବେଳୁ ଥାଏ। କିଏ କହେ ମୋର ଇଚ୍ଛା ଥିଲା ମୁଁ ଛୋଟବେଳୁ କଳା ପ୍ରତି ଦୁର୍ବଳତା, କିଏ କହେ ଗୋଟା ହିରୋ ହେବି, ଯିଏ ଯେମିତିକା କୁହନ୍ତି। କିନ୍ତୁ ଆଜ୍ଞା ମୋର ଛୋଟବେଳୁ ନଥିଲା। ନବମ ଶ୍ରେଣୀ ପଢ଼ିଲା ବେଳେ ସେଇ ସମୟରେ ରଞ୍ଜନ ସାର୍, ଯିଏକି ମୋର ଗୁରୁ, ତାଙ୍କୁ ନମସ୍କାର। ଡ୍ରାମା ଦୁନିଆରେ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ। ବହୁତ ନାଟକ ଗୁଡ଼ିଏ ସେ ଆମକୁ ଶିଖେଇଛନ୍ତି। ତାଙ୍କ ଏରିଆରେ ଆମେ ଶିଖି କିଛି ଅଡ଼ିସନ୍ ବି ଦେଇଛୁ ଆମେ। ରଙ୍ଗମହଲରେ ମୁଁ ଦେଇଥିଲି। ସେ ଯାହା ବି ହଉ, ଆଜି କାହିଁ ଇଚ୍ଛା ହେଲା ଗଣେଶ ଓଷାରେ ଭାବିଲି ଗୋଟେ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ। ସାର୍ଙ୍କ ପରମିସନ୍ ନେଇ ଏ ଚ୍ୟାନେଲ୍ଟା ଆରମ୍ଭ କରିଛୁ, ଅଗ ଆବିର୍ଭାବ, ଅଗ ଆବିର୍ଭାବ କ୍ରିଏଟେସନ୍ ଚ୍ୟାନେଲ୍। ଆଜି କାହିଁକି ଇଚ୍ଛା ହେଲା ଛୋଟବେଳର କିଛି ସ୍ମୃତି ମନେ ପକାଇବା ପାଇଁ, ସେଥିଲାଗି ଚ୍ୟାନେଲ୍ଟାକୁ ଆମେ ଷ୍ଟାର୍ଟ କରୁଛୁ। ଛୋଟବେଳେ ଆମେ କୌଣସି ପୂଜା ପର୍ବ, ଖେଳ, ଯାତ୍ରା କେମିତି କ'ଣ ଆମେ ସବୁ ପାଳନ କରୁ, ସେ ବିଷୟରେ ଛୋଟବେଳ କଥା ମନେ ପକାଇ ଦେବା ପାଇଁ ଆମେ କିଛି ପ୍ରୟାସ କରିଅଛୁ। ସେଥିଲାଗି ଏବେ ଆରମ୍ଭ କରିବା ଯାଉଛି। ସାର୍ ନମସ୍କାର, ତୁଷାର ସାର୍ଙ୍କୁ ନମସ୍କାର, ଯିଏକି ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏ ଚ୍ୟାନେଲରେ କିଛି କହିବାକୁ ଯାଉଛି। ଆମେ ଗଣେଶ ପୂଜା ଛୋଟବେଳେ କେମିତି କରୁ? ଥିବ 10-12 ଦିନ ଥିବ ଗଣେଶ ପୂଜା, ପୁରା ଘରେ ଜିଦି କହିଲେ ନ ସରେ। ବାପା ପ୍ୟାଣ୍ଟ ସାର୍ଟ ହେବ ନା? ବାପା କହିବେ ଆରେ ପଇସା ନାହିଁ, ପ୍ୟାଣ୍ଟ ସାର୍ଟ କେଉଁଠୁ ଆସିବ, ଭଲ ମନ୍ଦ ଇଏ କରୁ। ବାପା ହେବନି, ମୁଁ ପ୍ୟାଣ୍ଟ ସାର୍ଟ ନହେଲେ ମୁଁ କ'ଣ କେମିତି, ପିଲା ସବୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଓଷା କରିବେ, ମୁଁ ଆଉ ଖାଲି ଖାଲି ବସିବି? ମୁଁ ଆଉ ଖାଲି ଖାଲି ସେ ପୂଜାରେ ବସିବି? ଯାହା ହଉ ବାପା ମାନେ ଯେମିତି ହଉ କରିକିରି ପ୍ୟାଣ୍ଟ ସାର୍ଟ ହଳେ କରିବେ। କରିବେ କ'ଣ, ମାନେ କେଉଁଠି କିଣାକିଣି ନାହିଁ। ବାପାଙ୍କ ଭାଇ ଦାଦା କି କାହାର ବଡ଼ ଭାଇ ଥିବ, ତାଙ୍କରି ପ୍ୟାଣ୍ଟ ଥାଏ, ଫୁଲ୍ ପ୍ୟାଣ୍ଟ ଥାଏ। ସେଇଥିରୁ ପ୍ୟାଣ୍ଟରୁ କାଟିଦେଲେ 2ଟା ପ୍ୟାଣ୍ଟ ହେଇଯିବ। ଗୋଟେ ପ୍ୟାଣ୍ଟରେ ପକେଟ୍ ରହିବ, ଆଉ ଗୋଟେ ପ୍ୟାଣ୍ଟରେ ପକେଟ୍ ରହିବନି। ଗୋଟେ ପ୍ୟାଣ୍ଟରେ ଗୁଲି ଗୁଲି ଯେଉଁ ପଶିବ, ଯେଉଁ ଗାଞ୍ଜିଆ ଗାଞ୍ଜିଆରେ ଝୁଲା ପାଇଁ ତା'ର ଥିବ, ଆଉ ଗୋଟେ ପ୍ୟାଣ୍ଟ ନଥିବ। ଆଉ ତଳ ପ୍ୟାଣ୍ଟରେ କେଉଁଠି ଆସିବ? ଉପର ପ୍ୟାଣ୍ଟରେ ଥିବ, ତଳ ପ୍ୟାଣ୍ଟରେ ନାହିଁ। ଯାଇ ବି ହଉ ପ୍ୟାଣ୍ଟଟି ସାର୍ଟଟି କରନ୍ତି। ଓଷା ଥିବ ଦିନକ ଖାଇବା କେମିତି ହେବ, ପାହାନ୍ତା କେମିତି ଖାଇବା ହେବ, ସେ ବ୍ୟବସ୍ଥା କରାଯାଏ ଘରେ। ପାହାନ୍ତା କ'ଣ କେମିତି ଖିଆ ହେବ, ବୋଉ କାଲି ପାହାନ୍ତା ଖାଇମୁ, କ'ଣ କେମିତି ହେବ? ବୋଉ କହିବ ଆରେ କ'ଣ କରିବା, ଆଳୁ ଭାଜିଦେବା। ଆଳୁ ଭଜା ହେଇଥିବ, ପୋଇ ବି ଭଜା ହେଇଥିବ, ବାଟଣ ଦେଇ ପୋଇ ଭଜା ହେଇଥିବ। ତାରି ଭିତରେ ମନ ଛନ ଛନ, କାଲି ଓଷା କ'ଣ କେମିତି କରିବା, ରାତିରେ କେମିତି କ'ଣ ପୋଲ ପାଖକୁ ଯିବା, ସେଠି ବସିବା, ମଜା କରିବା। ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, କିଛି ବାଟ ଯାଆନ୍ତି ଗାଁରୁ ବନ୍ଧିଆ ଲଗେଇ ନିଆଁ ଲଗେଇ ଯାଆନ୍ତି। ରାତି 3ଟା ବେଳେ ସେଇଠୁ ଡାକିଦେବେ, ଉଠ ଖାଇବ। ରାତି 3ଟା ବେଳେ ଜାଣିପାରୁଥିବେ, ପାହାନ୍ତା ଖିଆ ହେବ, ଓଷା ହେବ, ପାହାନ୍ତା ଖିଆ ହେବ। ରାତି 3ଟା ବେଳେ ଖାଇଦେଲ, ସେଇଟା ଖଣ୍ଡିଆ ଓଷା ନୁହେଁ, ସେ ଖଣ୍ଡିଆ ଓଷା ନୁହେଁ। ପାହାନ୍ତା ଖିଆ ହେବ ମାନେ 3ଟା କ'ଣ 4ଟା ହେଲେ ବି ଚଳିବ, ସେମିତି କିଛି ନାହିଁ। ଖାଇସାରିଲା ପରେ ସାଙ୍ଗସାଥି ସବୁ କଥା ହେଇଥିବେ, ଟିଣା ଧରିବେ, ବାଡ଼ିଆ ବାଡ଼ିଆ ଯିବା ପାଇଁ ଟିଣା ଗୋଟେ ବାଡ଼ି ଲଗେଇଦେବେ, ପୁରା ସଢ଼େଇ କରିଦେବେ, ବାଡ଼ି ଲଗେଇଦେବେ, ତା ଦେହରେ ପାଉଁଶ ପୁରେଇଦେବେ, କିରୋସିନ ଢାଳିଦେଲେ, ନିଆଁ ଲଗେଇଦେଲେ, ବନ୍ଦିଆ ହେଇଗଲା। ଯେଉଁମାନେ ସେତକ ନ କରିପାରିବେ, ସେମାନେ ତା ଆଗରୁ ସାଇକେଲ ଟାୟାର ଆଣି ରଖିଦେଇଥିବେ କାଟିକିରି, ଗୋଟାଏ ପଟୁ ଲଗେଇଲେ ଧରି ଧରି ଚାଲିଲେ ଚାଲିଲେ। ଯଦି ବା କାଳେ ବର୍ଷା ହେଇଯାଇଥିବ ସେଦିନ ରାତିରେ, ସେତେବେଳେ ତ କଥା, ଲାଟ୍ରିନ୍ ନଥିଲା, ସମସ୍ତେ ସେ ରାସ୍ତା ପରେ ଝାଡ଼ା ଫେରନ୍ତି। ଖାଲି ପାଦ ଥୋଇବା ପାଇଁ ଯାହା ଥିବ ବାଟଟି, ଆଉ ସବୁ ଝାଡ଼ାମୟ। ଯେତେବେଳେ ସାଙ୍ଗ ହେଇ 7 8 ଜଣ କି 12 ଜଣ ଆମେ ସାଙ୍ଗ ହେଇ ଯିବୁ ପୋଲ ଆଡ଼କୁ, କ'ଣ କରିବୁ ସେମିତି? ଆଉ କ'ଣ ଆଉ ଲାଇନ୍ ହେଇ ତ ଯିବୁ ନା, ଏକାଠି ହେଇଯିବୁ। ତା ଦେହରେ କିଏ ଝାଡ଼ା ମାରି ସାରିବନି, କିଏ ହେବନି, ହେଇ ଇଏ ଏମିତି ହେଲା, ସେମିତି ହେଲା, ହେଇ କ'ଣ ଗୋଡ଼ ଲାଗିଲାନି, ଲାଇଟ୍ ବନ୍ଦିଆ ପକେଇଦେଲା ବେଳକୁ କ'ଣ ନା ହେଇ ଝାଡ଼ା ବନ୍ଦିଆ ବା ପବନ ହେଉଥିବ ଆଡ଼େ ବନ୍ଦିଆ ମାନେ ଯେତେ କିରୋସିନ ପକେଇଲେ ତାର ଖାଲି ଅଳ୍ପ ଅଳ୍ପ ଟିକେ ଜଳୁଥିବ, ପବନ ହେଉଥିବ, ଦେଖାଯାଉନଥିବ। ଯାହା ହଉ, ଝାଡ଼ା ଫାଡ଼ା ମାଡ଼ି ସେମିତି ଯାଉ ପୋଲ ପାଖରେ। ପୋଲ ପାଖରେ ଯାଇକି ବସିବୁ। ପୋଲ ପାଖରେ ବସିଲେ ସେଠି ବହେ ଛୋଟ ଛୁଆ ସବୁ ମଜା କଥା ଗପ ସବୁ ହେଲା ଭିତରେ ରାତି ପାୟା ପାୟା ହେଇଥିବ, ପୁଣି ପଳେଇ ଆସିବୁ ଘରକୁ। ଆସି ଗାଧୋଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଗେ ଘରେ କହିବୁ କ'ଣ ଖାଇବାକୁ ଦିଅ। ସୁଜି ଟିକେ କରିଥିବେ, ସିମେଇ ଟିକେ କରିଥିବେ, ସୁଜି ହେଇଥିବ, କାହା ଘରେ ସୁଜି ହେଇଥିବ, କାହା ଘରେ ସିମେଇ ହେଇଥିବ, ଉଖୁଡ଼ା ହେଇଥିବ, ପକେଇ ଖାଇ ସ୍କୁଲକୁ ବାହାରିଗଲୁ। ସ୍କୁଲରେ ପୂଜା ସାରି ଆସି ଗାଁରେ ବି ସବୁ କମିଟି ଅଛି, ସେମାନେ ପୂଜା କରୁଥିବେ। ଛୋଟବେଳ କଥା, ଯାଇ ସେଠି ମାଇକ୍ ବାଜୁଥିବ, ସେଠି ଯାଇ ବହେ ନାଚ କୁଦ କରି ଆସି ବୋଉ ଖାଇବାକୁ ଦିଅ। ଖାଇବା ପାଇଁ ଡାଲମା ହେଇଥିବ, ଅରୁଆ ଭାତ, କ୍ଷୀରି ହେଇଥିବ। ଏଇ ହେଲେ ତ ଛୋଟବେଳ କଥା। ହେଲେ କ'ଣ ହେବ, ତା ଭିତରେ ବାପାଙ୍କର ହେଉଛି କ'ଣ, ସମସ୍ତଙ୍କ କଥା କୁହାହେଉଛି, ବାପାଙ୍କର କ'ଣ କେଉଁଠି ଗଡ଼େଇଟା ପଡ଼ିଥିବ, ତାକୁ ପୋଡ଼ା ହେଇଯାଇଥିବ, କଙ୍କଡ଼ା ହେଇଥିବ, ଝୋଳ ଟିକେ ହେଇଯାଇଥିବ। ଠିକ୍ ଖାଇ ବସିଲା ବେଳେ ବାପା କହିଥିବ, ଆରେ ଏଠି ଆସି ଖାଉନୁ, ଓଷା ତ ସରିଗଲାଣି, ଆଉ କଙ୍କଡ଼ା ଖାଇବୁ ଆ। କଙ୍କଡ଼ା କିଏ ଖାଇବ? ମନ ଯାଇ କଙ୍କଡ଼ା ଉପରେ। କଙ୍କଡ଼ା ଆଶାରେ ଯେତେବେଳେ ଖାଲି ଆଶାରେ ଏମିତି ଅନେଇଥିବୁ, ବୋଉକୁ ବାହାରେ ଆଇଁଷ ଖାଇବୁ, ଖଣ୍ଡିଆ ଓଷା ହେଇଯିବନି? ମନ ପୁଣି ପରିବର୍ତ୍ତନ ହେଇଯିବ, ହଁ ହଁ ଖଣ୍ଡିଆ ଓଷା ହେଇଯିବ, ନା ନା ବାପା ମୁଁ ଖାଇବି ନା, ତୁମେ ଖାଇଦିଅ, ମୁଁ ଓଷା କରିଛି, ମୁଁ ଖାଇବି। ବାପା କହିବ ହଉ ହଉ, ତୁ ନ ଖା, ତୁ ନ ଖା, ଆଉ ତ ବୋଉ ମନା କରୁଛି, ଆଉ କାହିଁ ଖାଇବ? ଦୁଇପଟା କଷ୍ଟମଷ୍ଟେ ଖାଇବାକୁ ପଡ଼ିବ ସେମିତି। ବାପା ସେଇଠି ଖାଉଥିବେ ଆଉ ଆମେ ଏଠି ଖାଉଥିବୁ, ଆଉ ଯାହା ଆଉ ଛୋଟବେଳ କଥା। ରାତି ଦ୍ୱିପହରେ ଅରୁଆ ହେଇଗଲା, ଡାଲମା ହେଇଗଲା, କ୍ଷୀରି ହେଇଗଲା, ଖଟା ହେଇଗଲା। ରାତିକି ପୁଣି ବାପାଙ୍କର ସେଇ କଙ୍କଡ଼ା ମାଛ, ଆଉ କ'ଣ ଆଉ ଗୋଟେ ଦୁଇଟା ଆସିଥିବ, ଅଧିକ କରି ଆସିଥିବ, ପୁଣି ବାପାଙ୍କର ସେଇଭଳିଆ ତରକାରୀ ହେବ। ରାତିକୁ ଆଉ ସମ୍ଭାଳି ହୁଏ କି? ବୋଉ କହୁଥିବ, ଆରେ ଖାଇବୁ, ଆରେ ଆରେ ସେ ଆଇଁଷ ହେଇଛି, ତୁ ଖାଇବୁ? ବାପା କହୁଥିବେ, ହଁ ଖାଇଦେବୁ ବା, ଓଷା ସରିଲାଣି, ଖାଇଦେବୁ। ମୁଁ ବୋଉ ଆଉ କ'ଣ କରିବି, ବାପା ଡାକୁଛନ୍ତି, ଖାଇଦେମି। ବୋଉ କହିବ, ହଉ ଦେ, ଖାଇଦେ ଖାଇଦେ, ତୋ ତ ମନ ଥିଲା ଆଉ ତୁ ଦ୍ୱିପହରେ ଖାଇଲୁ ନା। ସେଠୁ ଯାଇ ଆଇଁଷ ଖାଇବୁ। ଛୋଟବେଳର ଅନୁଭୂତି କ'ଣ, ସାଙ୍ଗସାଥି ହେଇ ଯେଉଁ ସ୍କୁଲକୁ ଯିବା ନୂଆ ଡ୍ରେସ୍ ପିନ୍ଧି, କପଡ଼ାରେ ଧୂଳି ଲଗେଇ ଦେଉନଥିବା, ସକାଳୁ ଉଠିଲେ ଗାଧୋଇ ପଡ଼ି କପଡ଼ା ପିନ୍ଧିଦେବା, ଏଇ ଖୁସି ସବୁ ଅନେକ। ସେଇଥିପାଇଁ କୁହାଗଲା କ'ଣ, କେତେ ହସ, କେତେ ମଜା, କେତେ ଇଏ ଥଟ୍ଟା ମଜାରେ। ଏଇଟା ପ୍ରଥମ ଏପିସୋଡ଼ ହିସାବରେ ଦିଆହେଲା। ଆଗକୁ ଯେଉଁ ଏପିସୋଡ଼ ଚାଲିବ, କିଛି ହସ, କିଛି କାନ୍ଦ, ଖାଲି ହସ ନୁହେଁ, କମେଡ଼ି କରୁଛୁ ବୋଲି କି କମେଡ଼ିରେ ଆମେ କିଛି ପାଇଛୁ ବୋଲି ଖାଲି କମେଡ଼ି କରିବୁ ସେ କଥା ନୁହେଁ। କିଛି ହସ, କିଛି କାନ୍ଦ, କିଛି ଗୀତ, ଏହି ମାଧ୍ୟମରେ ଆପଣଙ୍କୁ ହସ ଖୋରାକ ଯୋଗାଇବୁ। ପାରିବାରିକ ଉପରେ କିଛି ମେସେଜ୍ ଆପଣଙ୍କୁ ଦେବୁ। ଏହା ହିଁ ଥିଲା ପ୍ରଥମ ଏପିସୋଡ଼ର କିଛି ବାର୍ତ୍ତା। ରହୁଛି, ନମସ୍କାର।